କିଏ ଉଚ୍ଚ ଆୱାଜରେ କଥା କହୁଛି ତ ତାକୁ କହିବାକୁ ଦିଅନ୍ତୁ, କିନ୍ତୁ ଆପଣ ଧୀରେ କୁହନ୍ତୁ, ଦେଖିବେ ଆପଣଙ୍କୁ ଶାନ୍ତି ମିଳିବ। କିଏ ଅହଙ୍କାରରେ ବୁଡ଼ି ରହିଛି ତ ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ ଅହମ୍ଭାବ ଛାଡ଼ନ୍ତୁ, ଦେଖିବେ ଆପଣଙ୍କୁ ସମ୍ମାନ ମିଳିବ। କିଏ ସେବା କରୁ କି ନ କରୁ, କିନ୍ତୁ ଆପଣ ସେବା କରନ୍ତୁ, ଦେଖିବେ ଯଶ ଅର୍ଜନ କରିବେ। କାହାର ବିଚାର ସଠିକ୍ ହେଉ କି ନ ହେଉ, କିନ୍ତୁ ଆପଣ ଆପଣଙ୍କର ବିଚାର ସଠିକ୍ କରନ୍ତୁ, ଦେଖିବେ ଆପଣ ଉଚ୍ଚ ଆସନ ପାଇବେ। କାହା ପାଖରେ ସହିବାର ଶକ୍ତି ଥାଉ କି ନଥାଉ, କିନ୍ତୁ ଆପଣ ନିଜର ସହନ ଶକ୍ତିକୁ ସୁଦୃଢ଼ କରନ୍ତୁ, ଦେଖିବେ ଦେବତ୍ୱ ଲାଭ କରିବେ। କିଏ ସୁଖରେ ରହୁ କି ନ ରହୁ, ଆଗ ଆପଣ ସୁଖରେ ରହିବାକୁ ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କୁ ଖୁସି ମିଳିବ। କିଏ ଭକ୍ତି କରୁ କି ନ କରୁ, କିନ୍ତୁ ଆପଣ ଭକ୍ତି କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ମୁକ୍ତି ପାଇବେ। ଜୟ ଜଗନ୍ନାଥ। ସଫଳ।